ରାଜ୍ୟ ଏବଂ କେନ୍ଦ୍ର ବୁଲୁଥିଲି, ବର୍ତ୍ତମାନ ସାମାଜିକ କାର୍ଯ୍ୟକ୍ରମରେ ମୁଁ ଲାଗିଛି।
ଆପଣ ତ ସବୁବେଳେ ସବୁ ସମୟରେ ସେମାନଙ୍କର ସାଥିରେ ସାଥ ଦେଇଛନ୍ତି। ଆଜିର କଣ ମେନ୍ ସମାବେଶର ମୁଖ୍ୟ କାରଣ?
ଆଜିର ମୁଖ୍ୟ କାରଣ, ବହୁତ ଦିନ ଧରି ଯୋଉ କାର୍ଯ୍ୟ ଆମେ କରୁଥିଲୁ, ସେ କାର୍ଯ୍ୟଟା ବର୍ତ୍ତମାନ ସବୁ ସଂଗଠନ ଯୋଉମାନେ ଏ କାର୍ଯ୍ୟ କରୁଥିଲେ, ତାଙ୍କ ସମସ୍ତଙ୍କୁ ଏଠି ଏକାଠି କରିକିରି କେମିତି ସେ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆମେ ବିସ୍ତାର କରିବା ଏବଂ ଆମ ଲୋକମାନେ ଯୋଉମାନେ ଜାଣିନାହାନ୍ତି, ପଛୁଆ ବର୍ଗ, SC, ST ଏବଂ ମାଇନରିଟି ଭାଇମାନେ ଜାଣିନାହାନ୍ତି ସବୁ କଥା, ତାକୁ ଜଣେଇବା ଏବଂ ଆମେ 90 ଭାଗ ଲୋକ ଯୋଉ ସାମାଜିକ ନ୍ୟାୟ ବା ଆର୍ଥିକ ନ୍ୟାୟ କଥା ଚିନ୍ତା କରୁଛେ, ସେଟା ରାଜନୈତିକ ନ୍ୟାୟ ହାସଲ କଲେ ତାହା ହାସଲ ହବ। ତେଣୁ ରାଜନୈତିକ ନ୍ୟାୟ ହାସଲ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ସେଇଟା ହାସଲ ହେଲେ ସାମାଜିକ ନ୍ୟାୟ ଏବଂ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ହବ। ସେଇଥିପାଇଁ ଆମର ଯୋଉମାନେ ସବୁ ଏଇ ଦିଗରେ କାମ କରୁଛନ୍ତି, ସମସ୍ତେ ଏ ବିଷୟ ଅବଗତ ହେବା ପାଇଁ ଏ ସମାବେଶ ଏବଂ ସେଥିରେ ଆଜିର ସମାବେଶରେ ଆପଣ ଜାଣୁଥିବେ ଯେ ନିଶ୍ଚିତ ଭାବରେ ବହୁ ଲୋକ ଏ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ଆଜି ଏ ସମାବେଶ ସମ୍ଭବ ହୋଇଛି।
କଣ କହିବେ, ଆଜି କେତେ ଜଣ ଆସିଥିଲେ, ସମାଗମ ହେଇଥିଲା, ସେ ବିଷୟରେ କଣ କହିବେ ଆପଣ?
ଆଁ?
ଆଜି କେତେ ଜଣ ଆସିଥିଲେ?
କେତେ ଜିଲ୍ଲାରୁ କେତେ ଜଣ ଆସିଲେ?
ଆମ ସବୁ ଜିଲ୍ଲାର ଲୋକ ଆସିଛନ୍ତି। ମୁଁ ତ ଗୋଟି ଗୋଟି ଲୋକ ଗଣିନି, କିନ୍ତୁ ଆପଣମାନେ ସମାବେଶରୁ ଜାଣୁଥିବେ, ଆମର ଟାର୍ଗେଟ ଥିଲା 15,000 ଲୋକଙ୍କର ସମାବେଶ କରିବା ଏବଂ ସେଇ ସମାବେଶରେ ଆମେ ସେଇ ପଛୁଆ ବର୍ଗ, ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ଲୋକମାନେ ଏକାଠି ହେବେ ଏବଂ ତାଙ୍କ ପାଇଁ ସମ୍ବିଧାନ ଯୋଉ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା କେମିତି ହାସଲ କରିବେ, ସେଇଥିପାଇଁ ତାଙ୍କର ଏକତାର ଯୋଉ ଆବଶ୍ୟକତା, ଆଜି ସେ କଥା ତାଙ୍କୁ ବୁଝେଇ ଦିଆ।
ଆପଣଙ୍କ ପରିଚୟଟା?
ଜୟ ଭୀମ। ନା ବବୁଲ ମଲ୍ଲିକ, ଆମ୍ବେଦକର ସ୍ମୃତି ପରିଷଦର ସାଧାରଣ ସମ୍ପାଦକ, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଏତେ ଦିନ ପରେ ଆପଣ ଆଜି ଧାରଣା ସ୍ଥଳକୁ ଆସିଛନ୍ତି। କୁହାଯାଏ ଇଲେକ୍ସନ ହେଲେ ସମସ୍ତେ ଧାରଣା ସ୍ଥଳ ଆସେ, ସମସ୍ତେ ଅସୁବିଧା ଥାଏ। କଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ବଡ ଦୁଃଖ ଏବଂ ପରିତାପର ବିଷୟ, ସ୍ୱାଧୀନତାର 77 ବର୍ଷ ପରେ ଆଜି ମଧ୍ୟ ଦଳିତ, ଶୋଷିତ, ଆଦିବାସୀ, ପଛୁଆ ବର୍ଗ ସମ୍ପ୍ରଦାୟ ଏଠି ନିର୍ଯାତିତ ହଉଛି। ସେମାନଙ୍କ ସାମାଜିକ ନ୍ୟାୟ କଥା ଆମେ ଚିନ୍ତା କରିବା। ପ୍ରଥମ କଥା, ଜାତି ଭିତ୍ତିକ ଜନଗଣନା ଆମର ଦାବି, କାରଣ ଯାହାର ସଂଖ୍ୟା ଯେତେ, ଭାଗ ତାର ସେତେ। ଜାତି ଭିତ୍ତିକ ଜନଗଣନା ଆମେ ସରକାରଙ୍କ ନିକଟରେ ଆଜି ନିବେଦନ କରୁଛୁ ଯେ ଆପଣ ଯଦି ନିର୍ବାଚନ ପୂର୍ବରୁ ଜାତି ଭିତ୍ତିକ ଜନଗଣନା ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ, ଆନ୍ଦୋଳନ ଆହୁରି ତୀବ୍ରତର ହବ।
କେତୋଟି ଡିଷ୍ଟ୍ରିକ୍ଟ ଆଉ କେତେ ଆଜି ଲୋକ ଆଜି?
ଆଜି ମ୍ୟାଡାମ 30ଟି ଜିଲ୍ଲାରୁ ଲୋକ ଆସିଛନ୍ତି, ହଜାର ହଜାର ଲୋକ। ଆପଣ ଦେଖୁଥିବେ ଜନସମାଗମ ହଉଛି। ସମସ୍ତଙ୍କର ଆମର ସେଇ ସମାନ ଦାବି ଯେ ଆପଣ ଜାତି ଭିତ୍ତିକ ଜନଗଣନା କରନ୍ତୁ, ଯୋଉ ଜାତୀୟ ସମ୍ପ୍ରଦାୟର ସଂଖ୍ୟା ଯେତେ, ତାର ଚାକିରିରେ ସଂରକ୍ଷଣ ସେତିକି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ବାବା ସାହେବ ଆମ୍ବେଦକର ଏ ଭାରତବର୍ଷ ପାଇଁ ଯାହା କରିଯାଇଛନ୍ତି, ତାକୁ ଆଜି ଇତିହାସ ଲୁଚାଇ ଦିଆଯାଇଛି। ତାଙ୍କ ବିଷୟରେ ଇତିହାସରେ ସ୍ଥାନ ଦିଆଯାଉ, ତାଙ୍କୁ ସ୍କୁଲରେ ପାଠ ପଢାଯାଉ, ସମସ୍ତେ ତାଙ୍କ ବିଷୟରେ ଜାଣନ୍ତୁ। ଏହା ଆମର ଦ୍ୱିତୀୟ ଦାବି। ତୃତୀୟ କଥା, ଆପଣ ଭୂମିହୀନ କଥା ଆମେ କହିବା। ସ୍ୱାଧୀନତା 77 ବର୍ଷ ପରେ ଆଜି ମଧ୍ୟ ଆମ ମାନଙ୍କ ପାଖରେ ଜମି ନାହିଁ। 8 ଡିସିମିଲ ଲେଖାଏଁ ସେମାନଙ୍କୁ ଚାଷ ଜମି ଆଉ ଘରଟିଏ ପଟ୍ଟା ଯୋଗାଇ ଆମର ଦାବି ରହୁଛି।
ସଞ୍ଜୟ କୁମାର ମଲ୍ଲିକ, ମୁଁ ଆମ୍ବେଦକର ଲୋହିଆ ବିଚାର ପୁରୀ ଡିଷ୍ଟ୍ରିକ୍ଟ କାର୍ଯ୍ୟକାରୀ ସଭାପତି ଅଛି। ଏବଂ ଏ ଯୋଉ
କଣ କହିବେ, ବହୁ ଜନ ଆଜି ଯୋଉ ଆଜି ଦାବି ରଖିଛନ୍ତି, କଣ?
ଏହା ହେଉଛି ବହୁଜନ ଅଧିକାର ସମାବେଶ। ଏହା ଆମେ ଓଡ଼ିଶାରେ ଦେଖିବାକୁ ଗଲେ ପ୍ରାୟ 40ରୁ 45% ହେଲେ SC, ST ଲୋକ। ଯଦି OBC ମାନଙ୍କୁ ମିଶାଇ ଦିଆଯାଏ, ତାହେଲେ 90% ଲୋକ ହେବେ। SC, ST, OBC and minority ସବୁ ମିଶିଗଲେ ପ୍ରାୟ 90% ଲୋକ ହେବେ। କିନ୍ତୁ ସେମାନଙ୍କର ଅଧିକାର ପାଇଁ ସରକାରର କୌଣସି ପ୍ରକାର ଚିନ୍ତା ନାହିଁ। କାରଣ ଗଲା ବିଗତ ଦିନରେ ଆମେ SC, ST ବଜେଟକୁ ଆନାଲିସିସ୍ ମଧ୍ୟ କରିଥିଲୁ। ସେଥିରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ସରକାର ନଥିଲା। ତାକୁ ଡାଉନ ମାନଙ୍କୁ କେମିତି ଆଗକୁ ନିଆଯିବ, କେତେ ଶୀଘ୍ର ସେମାନଙ୍କୁ ସମକକ୍ଷ କରାଯିବ ସମସ୍ତଙ୍କୁ, ସେଥିରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଦେଖେଇବାକୁ ମାନେ हाथी का दांत दिखाने का और चबाने के और, ଯେମିତି ସେଇଭଳି ସରକାର କାର୍ଯ୍ୟ ଚଳେଇଛନ୍ତି ଏବଂ ଆମକୁ ଦେଖାଉଛନ୍ତି ବହୁତ ପ୍ରକାର ବ୍ୟବସ୍ଥା ସେ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ କୌଣସି ବ୍ୟବସ୍ଥା ନାହିଁ। ଆମର ଏଠି 23ଟି ଦାବି ଆମେ ରଖିଛୁ, 23 ପ୍ରକାର ଦାବି ରଖିଛୁ। ସେଥିରୁ କିଛିଟା ଦାବି ମୁଁ କହିବାକୁ ଚାହିଁବି, ଯେମିତିକି SC, ST ଲୋକ ବା ଯୋଉମାନେ ସବୁ ଦରିଦ୍ର ଗରିବ ଅଛନ୍ତି, ଜମିହୀନ ଭୂମିହୀନ ଅଛନ୍ତି, ସେମାନଙ୍କୁ 8 ଡିସିମିଲ ଘରଡିହ ସହିତ 3 ଏକର ଚାଷ ଜମି ସହିତ ଦେବା ପାଇଁ ଆମେ ଦାବି ରଖିଛୁ। ଏବଂ ଦୈନିକ ମଜୁରୀ 500 ଟଙ୍କାରୁ କେମିତି 800 ଟଙ୍କା କରାଯିବ, ତା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଏଇଭଳି 23ଟି ଦାବି ଆମେ ରଖିଛୁ।
ସରକାରଙ୍କ ପାଖରେ ଆପଣ ଆଗରୁ କେବେ ଧାରଣାରେ ଆସିଥିଲେ ନା ଆଜି ପ୍ରଥମ ଥର ପାଇଁ ବସିଛନ୍ତି?
ଆମେ ଆଗରୁ ବହୁତ ପ୍ରକାର ଚିଠି ପତ୍ର ମାଧ୍ୟମରେ ଏବଂ ବହୁତ ପ୍ରକାର ଆନ୍ଦୋଳନ, ଛୋଟ ଛୋଟ ଆନ୍ଦୋଳନ ନିଶ୍ଚିତ କରୁଥିଲୁ। ଏଇଟା ଗୋଟେ ସମାବେଶ, ଯୋଉ ବହୁଜନ ସମାବେଶ, ସବୁ ସଂଗଠନ ଯୋଉ ଓଡ଼ିଶାରେ ପାଖାପାଖି 300ରୁ 400 ସଂଗଠନ ଅଛନ୍ତି, ସେଇ ଭିତରୁ ପ୍ରାୟ 100ଟି ସଂଗଠନ ମିଶିକି ଆମେ ଏଇ ଆନ୍ଦୋଳନଟି କରିଛୁ। ଏଇଟା ହେଲା ପ୍ରଥମ ଯୋଉ ଆନ୍ଦୋଳନ ଓଡ଼ିଶାରେ ଯେ ମିନିମମ୍ 100ଟି ଗୋଟେ ସଂଗଠନ ମିଶିକି ସେ ଆନ୍ଦୋଳନଟିକୁ କରିଛନ୍ତି। ପାଖାପାଖି 3ରୁ 5ରୁ 6 ହଜାର ଲୋକ ଏଠି ଆଜି ସମାବେଶରେ ସାମିଲ ହେଇଛନ୍ତି।
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ, ଘର ଢେଙ୍କାନାଳ ଜିଲ୍ଲା ଏବଂ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି।
କଣ କହିବେ, ଆଜି ବିଶାଳ ସମାବେଶ ଯୋଗୁଁ ଆଜି ସରକାରଙ୍କ ପାଖରେ କଣ ଆପତ୍ତି ନେଇ ଆସିଛନ୍ତି?
ଆମେ ବିଶେଷ ଭାବରେ ଆମର ଅନୁସୂଚିତ ଜାତି ଜନଜାତି ଉପରେ ଦିନକୁ ଦିନ ଯୋଉ ନିର୍ଯାତନା ବଢି ଚାଲିଛି, ତାହା ହାର ଓଡ଼ିଶାରେ ମଧ୍ୟ ବଢି ଚାଲିଛି। ଆମର ଆଟ୍ରୋସିଟି ପ୍ରୋନ୍ ଏରିଆ ଆମର 16ଟା ଡିଷ୍ଟ୍ରିକ୍ଟ ଭିତରେ ଆମେ ଢେଙ୍କାନାଳ ଜିଲ୍ଲା ମଧ୍ୟ ଅନ୍ୟତମ। ଏବଂ ଆମେ ଚାହୁଁଛୁ ଯେ ଜିଲ୍ଲା ଓଡ଼ିଶାରୁ ଅନୁସୂଚିତ ଜାତି ଜନଜାତି ଉପରେ ଯୋଉ ନିର୍ଯାତନା, ତାକୁ ରାଜ୍ୟ ସରକାର ତୁରନ୍ତ ଖତମ କରନ୍ତୁ ଏବଂ ପ୍ରପର ଇନଭେଷ୍ଟିଗେସନ ହଉ। ଏବଂ ଆମେ ଚାହୁଁଛୁ ଯୋଉ ଭୂମିହୀନ ମାନେ ରହିଲେ, ସେମାନଙ୍କୁ 8 ଡେସିମିଲ ଜାଗା ଦେବା ସହିତ ତାକୁ ଘରଡିହ ବି ପ୍ରଦାନ କରାଯାଉ। ଏବଂ ଆଉ ଗୋଟେ ଆମର ଯୋଉ ଅଛି schedule caste sub plan, tribal sub plan, ତାକୁ କାର୍ଯ୍ୟକାରୀ କରାଯାଉ। କାରଣ ଟ୍ରାଇବାଲ ସବ୍ ପ୍ଲାନ ଏବଂ ସିଡ୍ୟୁଲ କାଷ୍ଟ ସବ୍ ପ୍ଲାନ ର କାର୍ଯ୍ୟକାରୀ ଆଦୌ କରାଯାଉ ନାହିଁ। ଏବଂ ଆମର ଯୋଉ ଭିଜିଲାନ୍ସ ମନିଟରିଂ କମିଟି ରହିଛି ପ୍ରତ୍ୟେକ ଜିଲ୍ଲାରେ, ତାହା କାର୍ଯ୍ୟକାରୀ ହଉନି। ଏଇଭଳି ଭାବରେ ଏମାନେ ଏମାନଙ୍କ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅଧିକାର ପାଇପାରିଲେ ନାହିଁ। ଦେଶ 75ତମ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଏଇଠି ଅନୁସୂଚିତ ଜାତି ଜନଜାତି ଲୋକମାନେ ଆଜିର ଡେଟରେ ପାଲ ତଳେ ରହୁଛନ୍ତି ଏବଂ କେନାଲ ହୁଡ଼ାରେ ରହୁଛନ୍ତି। ସେମାନଙ୍କର ଯୋଉ ନ୍ୟାଯ୍ୟ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ତାକୁ ଭାରତ ବର୍ଷରେ କ୍ଷୁଣ୍ଣ ହଉଛି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇଠି ସମସ୍ତ ମଣିଷ ମର୍ଯ୍ୟାଦା ଏବଂ ସମ୍ମାନ ସହିତ ବଞ୍ଚିବାର ଅଧିକାର ରହିଛି। କିନ୍ତୁ ଆମେ ଓଡ଼ିଶା ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଗରିବ ରାଜ୍ୟରେ ଏଭଳି ଅମାନୁଷିକ ଅତ୍ୟାଚାର ସେମାନଙ୍କ ଉପରେ ତୁରନ୍ତ ବନ୍ଦ କରାଯାଉ ଏବଂ ଲୋକ ସାଧାରଣତଃ ମୌଳିକ ଅଧିକାର କିଭଳି ପାଇବେ, ତାର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ।
ମୁଖ୍ୟ କେତୋଟି ଦାବି ନେଇ ଆଜି ଏଇ ଆନ୍ଦୋଳନରେ ଅଛନ୍ତି?
ଆମର ମୁଖ୍ୟ ଆନ୍ଦୋଳନ ହଉଛି ଯେ ଜମି ଆନ୍ଦୋଳନ। ଆମେ ସମସ୍ତଙ୍କୁ ଜମି ଯୋଗାଇ ଦିଆଯାଉ ଏବଂ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ କାର୍ଯ୍ୟ କରାଯାଉ ଏବଂ ସିଡ୍ୟୁଲ କାଷ୍ଟ ଟ୍ରାଇବାଲ ସବ୍ ପ୍ଲାନ କାର୍ଯ୍ୟକାରୀ କରାଯାଉ ଏବଂ ଆମ୍ବେଦକର ଭବନ ପ୍ରତି ଜିଲ୍ଲାରେ।
ଜୟ ସମ୍ବିଧାନ, ଜୟ ଭୀମ, ଜୟ ଭୀମ, ଜୟ ଆମ୍ବେଦକର, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ, ଜୟ ସାବିତ୍ରୀ, ଜୟ ଭୀମ।
ବନ୍ଧୁଗଣ, ଆମର ଏଇ ଆଜି ବହୁଜନ ଅଧିକାର ମହାସମାବେଶ।
ଭୁବନେଶ୍ୱରର ଏହି ସମାବେଶ ଭିତରେ ପାଞ୍ଚଟି ଡିକ୍ଲାରେସନ ଆମେ ଗ୍ରହଣ କରିବା। ଏଠୁ ଆମେ ବାର୍ତ୍ତା, ପାଞ୍ଚଟି ବାର୍ତ୍ତା ଯାହା ଆମେ ନିଷ୍ପତ୍ତି କରୁଛେ, ତାହା ଗ୍ରହଣ କରିବା। ସେଥିରେ ପ୍ରଥମ ପ୍ରସ୍ତାବ ଆପଣମାନଙ୍କ ଆଗରେ, ଏଇଭଳି ଯେତେ ପ୍ରକାର ଜାତି ଭିତ୍ତିକ ବା ବିଭିନ୍ନ ବର୍ଗ ବର୍ଗ ଭିତରେ ମାନବ ବିରୋଧୀ ହିଂସାକୁ ଆମେ ନିନ୍ଦା କରୁଛୁ ଏବଂ ରାଜ୍ୟକୁ କୌଣସି ପ୍ରକାର ଭେଦଭାବ, ହିଂସା, ଏଇ ବିଭିନ୍ନ ବର୍ଗ ଭିତ୍ତିରେ ଯୋଉ ହିଂସା, ସାମାଜିକ ଭେଦଭାବ ଆଉ ଆଚରଣ, ତାକୁ ଆମେ ବିରୋଧ କରୁଛୁ ଏବଂ ଏହା ହଟିଯିବା ପାଇଁ ଆମେ ସଂକଳ୍ପ କରୁଛୁ। ଜୟ ଭୀମ।